ସମୟ ସରଟା ବଜେଇବା। ଗୋଟିଏ ପଦ ମଙ୍ଗଳାଚରଣ, ଗୋଟିଏ ପଦ ମନ୍ତ୍ରରେ ଆଶ୍ରିତ ହୋଇ ଆମେ ଆମର କାର୍ଯ୍ୟକୁ ସମାପନ କରିବା। କବି ହେଲେ କିଏ? କିଶୋର ଚନ୍ଦ୍ର ରାଜେନ୍ଦ୍ର ଦେବଙ୍କ କର କଲମରୁ ନିଃସୃତ ଥିବା ଗୋଟିଏ ପଦ କଥା ମନେ ପଡ଼େ। ଜୟ ଶ୍ରୀ ଶାରଦେ ଗୋ। ସଦା କଞ୍ଜଲୋଚନା। ବିଧୁ ବଦନା କୁନ୍ଦ ରଦନା ଗୋ। ବିଧୁ ବଦନା କୁନ୍ଦ ରଦନା ଗୋ। ଧନ୍ୟ ସେ ବୃହସ୍ପତି ବିରଚି ନାନା। ଅରଜି ଗୁରୁ ଖ୍ୟାତି ଅରଜିଲେ କୀରତି। ପଡ଼ି ସେ ପାଦ ତଳେ କିଶୋର ଚନ୍ଦ୍ର। ସଦୟ ମାନେ ପ୍ରାଙ୍ଗଣେ ଅନାଇ ଦିଅ ହେ ବଦନା କୁନ୍ଦ ରଚନା ଗୋ। ବଦନା କୁନ୍ଦ ରଚନା ଗୋ। ଯତ ପଦାମ୍ବୁଜ ବୈଭବ କଥୟିତୁಂ ପଞ୍ଚାନନ ଶଙ୍କର। ବ୍ରହ୍ମା ଭୋ ଚତୁରାନନ ସୁରପତି ଜାତ ସହସ୍ରାନନ। ତସ୍ୟା ବଦନଖ ପ୍ରଭାବ ମତୁଳಂ ଭୋପେ ସମଥାନତ। ସା ଦୁର୍ଗା କରତେ ଭବତି କୁଶଳಂ ଶ୍ରୀ ରାଜରାଜେଶ୍ୱରୀ। ବାବୁରେ, କବି ହେଲେ କିଶୋର ଚନ୍ଦ୍ର ରାଜେନ୍ଦ୍ର ଦେବ କହିଲେ, ଯାହାଙ୍କର ପାଦ ପଦାମ୍ବୁଜ ବୈଭବ କଥୟିତୁಂ ପଞ୍ଚାନନ ଶଙ୍କର, ଯାହାଙ୍କର ପାଦ ଯୁଗଳକୁ ଦେବଦେବ ମହାଦେବ ସଦା ସର୍ବଦା ବନ୍ଦନା କରନ୍ତି। ବ୍ରହ୍ମା ଭୋ ଚତୁରାନନ ସୁରପତି ଜାତ ସହସ୍ରାନନ, ଯେଉଁ ମାତାଙ୍କର ପାଦ ଯୁଗଳକୁ ଚତୁର୍ମୁଖ ବ୍ରହ୍ମା ବନ୍ଦନା କରନ୍ତି, ଦେବରାଜ ଇନ୍ଦ୍ର ବନ୍ଦନା କରନ୍ତି, ତାପରେ ସହସ୍ର ଫଳାରେ ନାଗ ଦେବତା ଯାଇକି ଶେଷନାଗ ବନ୍ଦନା କରନ୍ତି। ସେହି ମା ଦୁର୍ଗା ଅନୁଷ୍ଠାନରେ ବିରାଜମାନ କରି ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ କବାର ହରି ହରି ବୋଲ। ଜୟ ଦେବ।